ଆପଣଙ୍କ ଦୁଃଖ ଆପଣଙ୍କର ହିଁ ରହିବ, ଆପଣ କାହାକୁ ବି କୁହନ୍ତୁ ନା କାହିଁକି। ସେଥିପାଇଁ ଜୀବନରେ ଗୋଟିଏ କଥା ମନେ ରଖିବେ ଆଜ୍ଞା, କି ଦୁଃଖ ତା ଆଗରେ କୁହ ଯିଏ ଆପଣଙ୍କ ଦୁଃଖ ବୁଝିପାରୁଥିବ। ସମସ୍ତଙ୍କ ଆଗରେ ନିଜକୁ ଭଲ ଦେଖେଇ ହେବା କିଛି ବି ଆବଶ୍ୟକ ନାହିଁ। ତୁମେ ତା ପାଇଁ ବହୁତ ମୂଲ୍ୟବାନ ଯିଏ ତମକୁ ଭଲ ଭାବରେ ଜାଣିଛି। କୌଣସି ମଣିଷ ଏକଥା ଭାବେନି କି ଆପଣ କେତେ ଖୁସିରେ ଅଛନ୍ତି। ଲୋକେ ତ ଏକଥା ଭାବନ୍ତି କି ଆପଣ ତାଙ୍କୁ କେତେ ଖୁସିରେ ରଖିପାରୁଛନ୍ତି। ଆରେ ସମୟ ଆସିଲେ କେବଳ ଜଳବାୟୁ ନୁହଁ, ବରଂ ମଣିଷର ପରିବର୍ତ୍ତନ ବି ମୁଁ ଦେଖିଛି। ଆଜି ଦୁଃଖ ଅଛି, କାଲି ସୁଖ ହେବ। ଜୀବନରେ ଯଦି ଆଜି କୌଣସି କାମରେ ସଫଳତା ନ ମିଳୁଛି, କାଲି ମିଳିବ, କିନ୍ତୁ କେବେ ବି ଲକ୍ଷ୍ୟ ପଥରୁ ଓହରିବନି ଭାଇ। ଯେଉଁ ଲୋକ ପାଖରେ ନିଜ ଲୋକମାନେ ଅଛନ୍ତି, ସେ ନିଜ ଲୋକମାନଙ୍କ ସହ ଲଢ଼େ, ଆଉ ଯାହା ପାଖରେ ନିଜ ଲୋକମାନେ ନାହାନ୍ତି, ସେ ନିଜ ଲୋକଙ୍କୁ ପାଇବା ପାଇଁ ଲଢ଼େ। ଟଙ୍କା ପଇସାରେ ତ ସବୁ କିଛି କିଣାଯାଇପାରିବ ନାହିଁ, କିନ୍ତୁ ହଁ ଆଜ୍ଞା, ଟଙ୍କା ପଇସାରେ ବହୁତ କିଛି କିଣାଯାଇପାରିବ। ସାରା ଦୁନିଆ ଆମେ ଖୋଜି ବୁଲିଲୁ କି ଏଠି ଭରସାର ଯୋଗ୍ୟ ଲୋକ କିଏ, କିନ୍ତୁ ପରେ ଭାବିଲୁ କି ନିଜଠୁ ବଡ଼ ସାଥୀ ନିଜ ପାଇଁ ଏ ଦୁନିଆରେ ଆଉ କେହି ବି ନାହିଁ। ଆରେ ଯଦି ଆପଣଙ୍କ ଜୀବନରେ ଖରାପ ପରିସ୍ଥିତି ଆସିଛି, ତେବେ ମନ ଦୁଃଖ କର ନାହିଁ, କାହିଁକିନା ଜୀବନରେ ଖରାପ ପରିସ୍ଥିତି ଆସିବା ବି ବହୁତ ଆବଶ୍ୟକ ହୋଇଥାଏ। ତାପରେ ହିଁ ତ କିଏ ନିଜର ଆଉ କିଏ ପର ସବୁ ଜଣାପଡ଼ିଥାଏ। ଆଜିକାଲିକା ଦୁନିଆରେ ସମସ୍ତଙ୍କୁ ଏମିତି ଗୋଟେ ମଣିଷର ଆବଶ୍ୟକତା ରହିଛି, ଯିଏ ତାର ପ୍ରତିଟି ଦୁଃଖ ଆଉ କଷ୍ଟକୁ ବୁଝିପାରୁଥିବ, ନା କି ତା ପ୍ରତିଟି ଦୁଃଖ ଓ କଷ୍ଟରେ ମଜାକ ଉଡ଼ାଉଥିବ। ଗୋଟିଏ ସତ କଥା ବନ୍ଧୁ, କୌଣସି ମଣିଷ ଦେଇଥିବା ଧୋକାକୁ ତ ଆମେ ଭୁଲି ଯାଇପାରିବା, କିନ୍ତୁ ସେ ମଣିଷକୁ କେବେ ବି ଭୁଲି ପାରିବା ନାହିଁ। ଆରେ ଯେଉଁ ଲୋକମାନେ ପାଖରେ ବସି ଦିନେ ସାରା ଜୀବନ ସାଙ୍ଗରେ ରହିବାର ଶପଥ ନେଇଥିଲେ, ସେଇ ଲୋକମାନଙ୍କୁ ବି ମୁଁ ଟଙ୍କା ପାଇଁ ବଦଳି ଯିବାର ଦେଖିଛି। ଆଉ ଏଠି ଲୋକେ କୁହନ୍ତି ନିଜ ଲୋକ କେବେ ବି ବଦଳନ୍ତିନି। ଧୋକା କେବେ ବି ଆପଣଙ୍କୁ ପର ଲୋକମାନେ ଦିଅନ୍ତିନି, ବରଂ ଧୋକା ତ ଆପଣଙ୍କୁ ନିଜ ଲୋକମାନେ ହିଁ ଦିଅନ୍ତି। ଘଟି ଯାଇଥିବା ସମୟ ଅତୀତରେ ଯାହା ବି ଥିଲା ତାହା ବିଷୟରେ ଭାବି ସମୟ ନଷ୍ଟ କର ନାହିଁ, ବରଂ ତା ବିଷୟରେ ଭାବ ଯାହା ଭବିଷ୍ୟତରେ ଆସିବାର ଅଛି। ଯେତେବେଳେ ଆପଣଙ୍କ ଭବିଷ୍ୟତ ଆପଣଙ୍କୁ ଅନ୍ଧକାରମୟ ଦେଖାଯିବ, ସେତେବେଳେ ଆପଣ ବୁଝିଯିବେ କେବଳ ଜଣେ ହିଁ ଆପଣଙ୍କୁ ଏଇ କ୍ଷେତ୍ରରେ ସାହାଯ୍ୟ କରିପାରିବ, ଆଉ ସିଏ ହେଉଛି ଆପଣଙ୍କ କର୍ମ।